ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପୁରୀର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ପୁରୀ ବେଳାଭୂମିକୁ ଉପଭୋଗ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। କିନ୍ତୁ ଏବେ ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶୀତର ଆଗମନରେ ହଜାର ହଜାର ପର୍ଯ୍ୟଟକ ପୁରୀ ବୁଲିବାକୁ ଆସି ବେଳାଭୂମିରେ ସ୍ନାନ କରୁଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ବେଳାଭୂମିରେ ଶୌଚାଳୟ, ଚେଞ୍ଜିଂ ରୁମ୍, ଲକର ରୁମ୍ର ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
नहीं, ये काफ़ी ज़रूरी चीज़ है, यहाँ होना भी चाहिए। काफ़ी फैमिली लोग को मैंने देखा है, वो लोग वैसे ही भीगे भागे हुए सबको आ रहा है। मेरी फैमिली भी आई हुई है तो उनका भी यही इशू है। अब हम लोग को वापस, मैं भी गीला ही खड़ा हूँ, अब मैं वापस आके ऑटो लेके हम होटल जाएँ, यहाँ तो कोई व्यवस्था मुझे दिखी नहीं। खाने पीने का तो फिर भी ठीक है, लेकिन बहुत ही चेंजिंग रूम और टॉयलेट यहाँ होना बिल्कुल नेसेसरी है।
अच्छा है, लेकिन वही थोड़ी सी हाँ, असुविधा होती है, होना चाहिए चेंजिंग रूम। जेंट्स तो कर लेते हैं, लेकिन लेडीज़ लोगों के लिए प्रॉब्लम होती है, फैमिली लोग आते हैं उनके लिए प्रॉब्लम होती है। ये सब ज़रूरी है, होना ही चाहिए।
होना भी चाहिए,
और जो अभी चौपाटी भी लगती है ना यहाँ पर, जो है वो सही नहीं है। जो पहले थी वो अच्छी थी, अभी जो लगा रहे हैं चौपाटी वो सही नहीं है, उससे इंजॉय सही नहीं है, चेंज होना चाहिए।
थोड़ा चेंज होना
ସାରା ବିଶ୍ୱରେ ପୁରୀ ସହର ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କିନ୍ତୁ ଏବେ ପୁରୀ ବେଳାଭୂମିରେ ଦେଖାଦେଇଛି ନାହିଁ ନଥିବା ସମସ୍ୟା। ବେଳାଭୂମିରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସୌନ୍ଦର୍ଯ୍ୟକରଣ କରାଯାଉଥିବା ବେଳେ ଏହାକୁ ଗୁରୁତ୍ୱ ଦେଉନାହିଁ ଜିଲ୍ଲା ପ୍ରଶାସନ। ସେପଟେ ପର୍ଯ୍ୟଟକଙ୍କ ଆନୁଷାଙ୍ଗିକ ସୁବିଧା ପାଇଁ ପର୍ଯ୍ୟଟନ ବିଭାଗ ସହ ଆଲୋଚନା କରିବା ସହ ଯଥାଶୀଘ୍ର ଅସ୍ଥାୟୀ ଶୌଚାଳୟ, ଲକର ରୁମ୍ ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପୁରୀ ଆମର ଯେଉଁ ବେଳାଭୂମି ଅଛି, ପୂର୍ବରୁ କିଛି ସୀମିତ, ଆପଣମାନେ ବି ଦେଖିଥିବେ, ବର୍ଷ ମାନେ ସମୟକ୍ରମେ ବେଳାଭୂମିରେ ବି ଭକ୍ତଙ୍କ ସଂଖ୍ୟା ବଢ଼ୁଛି। ତତ୍ସହିତ ଆପଣ ଦେଖୁଥିବେ ଆମର ଧୀରେ ଧୀରେ ବିଚ୍ର ଉପଯୋଗଟି ବି ବେଶୀ ଲେନ୍ଥ ପର୍ଯ୍ୟନ୍ତ ହେଉଛି। ତ ଆପଣ ଦେଖିବେ ବର୍ତ୍ତମାନ ଲାଇଟ୍ ହାଉସ୍ ପରେ ମୁହାଣ ବିଚ୍ ପର୍ଯ୍ୟନ୍ତ ମଧ୍ୟ ଲୋକ ଯାଉଛନ୍ତି, ଯେଉଁଟାକି ପୂର୍ବରୁ ଏତେ ଜନଗହଳି ନଥାଏ। ତ ଡେଫିନେଟଲି ଟୁରିଜମ ଡିପାର୍ଟମେଣ୍ଟ ସହିତ ବି ଆମର ଆଲୋଚନା ହେଇଛି ଏବଂ କିଛି ଚେଞ୍ଜିଂ ରୁମ୍ ଆମର ଆପ୍ରୁଭାଲ୍ ବି ହେଇକି ଆସିଛି, ସେ କାର୍ଯ୍ୟ ତା ଦେହରେ ହେବ। ବଟ୍ ମୁଁ ଆପଣଙ୍କୁ ଆସ୍ୟୋର କରିବାକୁ ଚାହେଁ ଯେ ଓଭରଅଲ୍ ଯେଉଁ ବିଚ୍ ଫ୍ରଣ୍ଟ ଅଛି ତା ଡେଭଲପମେଣ୍ଟ ପାଇଁ ମଧ୍ୟ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ ଏଇ ଫିନାନ୍ସିଆଲ ଇୟରରେ ହିଁ ତାକୁ ସ୍ୱୀକୃତି ମଧ୍ୟ ମିଳିବ।
ପୁରୀ ବେଳାଭୂମିକୁ ବିକାଶ କରିବା ନେଇ ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି। ସମୁଦ୍ର ଉପକୂଳରେ ପୁରୀ, ଶ୍ରୀମନ୍ଦିର, କୋଣାର୍କ, ଚିଲିକା ଆଦି ଅନେକ ପର୍ଯ୍ୟଟନ ସ୍ଥାନ ରହିଛି। ତେଣୁ ପର୍ଯ୍ୟଟନ ଓ ପର୍ଯ୍ୟଟକଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ପର୍ଯ୍ୟଟକ।
ହଁ, ମୁଁ ତ ବହୁତ ଥର ଆସିଲିଣି, ମୁଁ ତ ନିଜେ ବି ହଇରାଣ। ଆମେ ସିନା ପୁରୁଷ ପିଲା ବୋଲି ଆମେ ହଁ କେଉଁଠି କ'ଣ ଟିକେ ବ୍ୟବସ୍ଥାଟା କଲୁ, କିନ୍ତୁ ଆମକୁ ପାଇଁ ବି ଏଇଟା ଖରାପ, ପରିବେଶ ପାଇଁ ବି ଖରାପ। ଯେଉଁମାନେ ଲେଡ଼ିଜ୍ ଆସୁଛନ୍ତି, ଫ୍ୟାମିଲି ଯେଉଁ ଆସୁଛନ୍ତି, ତାଙ୍କ ପାଇଁ ବି ବହୁତ ବହୁତ ହଇରାଣ। କାହିଁକିନା ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ ଲକର୍ ରୁମ୍ ନାହିଁ କି ଡ୍ରେସିଂ ରୁମ୍ ନାହିଁ କି ଏକ୍ସେଟ୍ରା କିଛି ନାହିଁ। ସେଇଟା ଗୋଟେ ପ୍ରଶାସନ ବୁଝିବା ଦରକାର।
ବିଶ୍ୱସ୍ତରରେ ପୁରୀର ସ୍ଥାନ ସ୍ୱତନ୍ତ୍ର ରହିଥିବା ବେଳେ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ପୁରୀ ଜିଲ୍ଲା ପ୍ରଶାସନର ଖାମଖିଆଲ ନୀତି ପାଇଁ ପର୍ଯ୍ୟଟକ ଅନେକ ସମସ୍ୟାର ସମ୍ମୁଖୀନ ହେବା ସହ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରୁ ମୁହଁ ଫେରାଉଥିବା ଜଣାପଡ଼ିଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।